ବାପା ମରିଗଲା, ମୋର ସବୁ ସରିଗଲା। ମୁଁ ଏତିକି ପିଲା ପାଇଁ ମୁଁ ମୋ ବାପା ଦ୍ୱାରା ବଞ୍ଚିଥିଲି। ମୋ ପିଲାମାନଙ୍କ ପାଇଁ ମୁଁ ସଞ୍ଚୟ କରି ରଖିଥିଲି।
ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ନୂଆପଡ଼ା ଗାଁର ବୃଦ୍ଧ ଦମ୍ପତି ଆତ୍ମହତ୍ୟା କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିବା ବେଳେ ପୋଲିସ ସେମାନଙ୍କୁ ଉଠାଇ ନେଇଛି। ଏହି ଦମ୍ପତି ହେଲେ ଫିଲିପ୍ସ ବେହେରା ଓ ବାସନ୍ତୀ ତୁରୁକ। ନିଜ ଜମି ଉତ୍କଳ ଆଲୁମିନା କାରଖାନା ଜବରଦଖଲ କରିଥିବା ନେଇ ବାରମ୍ବାର ଅଭିଯୋଗ କରି କୌଣସି ସୁଫଳ ନ ମିଳିବାରୁ ଆଜି ଏହି ଚରମ ପଦକ୍ଷେପ ଗ୍ରହଣ କରିବାକୁ ଦମ୍ପତି ନିଷ୍ପତ୍ତି ନେଇଥିଲେ। ଘଟଣାରୁ ପ୍ରକାଶ ଯେ ଉତ୍କଳ ଆଲୁମିନା କାରଖାନା ପାଇଁ ଜମି ଅଧିଗ୍ରହଣ ସମୟରେ ସେମାନଙ୍କ 24 ସେଣ୍ଟି ଜମି ଅଧିଗ୍ରହଣ ହୋଇଥିଲା। ଏହି ଜମି ବାବଦର କ୍ଷତିପୂରଣ ଦେଇ କାରଖାନା କିନ୍ତୁ 40 ସେଣ୍ଟି ଜମି ଅକ୍ତିଆର କରିଥିବା ଦମ୍ପତି ଅଭିଯୋଗ କରିଛନ୍ତି। ଡିମୁଣ୍ଡି ମୌଜାରେ ସେମାନଙ୍କ ଅଧିକ ଜମି ଅଧିଗ୍ରହଣ ହୋଇଥିବା 16 ସେଣ୍ଟ ଜମି ଉଦ୍ଧାର କରିବା ପାଇଁ ବାରମ୍ବାର ନିବେଦନ କରୁଛନ୍ତି ଦମ୍ପତି। ତହସିଲଦାରଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଏ ସମ୍ପର୍କରେ ଜଣାଇ ନିବେଦନ କରିଛନ୍ତି ଦମ୍ପତି। ତେବେ କୌଣସି ସ୍ଥାନରେ ମଧ୍ୟ ସୁଫଳ ନ ପାଇ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମହତ୍ୟା କରିବାକୁ ଆସିଥିବା ବେଳେ ପୋଲିସ ସେମାନଙ୍କୁ ଉଠାଇ ନେଇଛି। କାରଖାନା ତରଫରୁ ସେମାନଙ୍କ ଜମିରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଛି, ତାର କ୍ଷତିପୂରଣ ପ୍ରଦାନ ନିମନ୍ତେ ବାରମ୍ବାର ଦାବି କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ସବୁଠୁ ନିରାଶ ହୋଇ କାନ୍ଦି କାନ୍ଦି ଦୁଃଖ ବଖାଣିଛନ୍ତି ଏହି ଦମ୍ପତି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି ଚାଲିଥିବା ସମୟରେ ଉଭୟ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ତେବେ ସେଠାରେ ଉପସ୍ଥିତ ଥିବା ପୋଲିସ ସେମାନଙ୍କୁ ଉଠାଇ ନେଇଛି। ଏହି ଘଟଣା ସମ୍ପର୍କରେ ପ୍ରଶାସନର କୌଣସି ମତାମତ ମିଳିପାରି ନାହିଁ।
ଗୋଟେ କେସ୍ ଅଛି, ଯାହାକି କମ୍ପାନୀ 44 ଏକରେ ଜମିରୁ 44 ଡେସିମିଲ ଅକ୍ତିଆର କରିବା ଜାଗାରେ 44 ଡେସିମିଲର ପଇସା ଦେଇ 60 ଡେସିମିଲ ଅକ୍ତିଆର କରିଛି। 2005 ସାଲରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କେସ୍ ଲଢ଼ୁଛି। ଏବେ ଯାଏ ଠିକ୍ ଭାବରେ ମାପିକି ଦେଉନାହିଁ, ପିଲାମାନଙ୍କର କୌଣସି ସୁବିଧା ଦେଇନାହିଁ। 16 ଡେସିମିଲ ଅଧିକା ନେଇକି ଇଏ ତହସିଲଦାର ମାନେ ଯାଇକି ମାପୁଛନ୍ତି, ସେମାନେ ସେମାନଙ୍କ ଇଏ କମ୍ପାନୀର ପାଉଣା ପାଇ ଆମର ଠିକ୍ ଭାବରେ ମାପୁନାହାନ୍ତି। ତେଣୁକରି ବୋଲି ଆମେ ଆମର ଶେଷ ନିଷ୍ପତ୍ତି ଏ କଲେକ୍ଟରଙ୍କ ସହିତ ସାକ୍ଷାତ କରି ସୁଇସାଇଡ଼୍ କରିବୁ ବୋଲିକିରି ଯୋଜନା କରିଛୁ। ଆମର ଏକରେ ଜମି ଥିଲା, ଏକରେରୁ 44 ଡେସିମିଲର ପଇସା ଦେଇଛନ୍ତି, 56 ଡେସିମିଲ ନେଇଛନ୍ତି। 56 ଡେସିମିଲ ବଳକା ଅଛି, କିନ୍ତୁ 60 ଡେସିମିଲ ସେମାନେ ନେଇଯାଇଛନ୍ତି। 44ର ଦେଇ 60 ନେଇଛନ୍ତି। ଡେସିମିଲ ପାଇଁ 2005 ସାଲରୁ 2023 ସାଲ ହେଲା ଆମେ ଲଢ଼ୁଛୁ ଆଜ୍ଞା, ହାଇକୋର୍ଟ ପର୍ଯ୍ୟନ୍ତ ଯାଇଛୁ। ଏବେ ଶେଷ ନିଷ୍ପତ୍ତି ପାଇଁ ବୋଲି ଆସିଛୁ କଲେକ୍ଟରଙ୍କ ପାଖକୁ ଯେ ଆମର ପିଲାମାନଙ୍କୁ କୌଣସି ସୁବିଧା ମିଳିଲା ନାହିଁ, ଆମକୁ କି ଆର୍ଥିକ ସୁବିଧା ମିଳିଲା ନାହିଁ, ତେଣୁକରି ବୋଲିକି ଆମେ ଆତ୍ମହତ୍ୟା କରିବୁ ବୋଲି ଯୋଜନା କରିକି ନିଷ୍ପତ୍ତି ନେଇଯାଇଛୁ।
ରାୟଗଡ଼ାରୁ ଆଶିଷ ରଞ୍ଜନ ପଣ୍ଡାଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले स्कूल चले TSG Gurukul, Bhubaneswar.